ପୁଣି ଆପଣଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ମାନେ ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନା ହିତାଧିକାରୀ, ଟଙ୍କା ପାଉଛନ୍ତି, ଖାସ କରିକି ବହୁତ ଲୋକ ଅଛନ୍ତି ଯେଉଁମାନେ ଟଙ୍କା ପାଉନାହାନ୍ତି, ତ ସେମାନଙ୍କ ପାଇଁ ବଡ଼ ଖୁସି ଖବର। ଏମାନଙ୍କୁ ଆସିବାକୁ ଯାଉଛି ସୁଭଦ୍ରାର ଟଙ୍କା। ଗୋଟେ କିସ୍ତି ପାଇଥିଲେ, ଆଉ ଦୁଇଟି କିସ୍ତିରେ 10,000, ଦୁଇଟି କିସ୍ତି ପାଇଥିଲେ, ଆଉ ଗୋଟେ କିସ୍ତିରେ 5,000। ଯାହାକୁ ଟୋଟାଲି ଆସିନି, ସେମାନେ ଟୋଟାଲ ଉପରେ 15,000 ପାଇପାରିବେ। ଯାହା ବିଷୟରେ ଆମେ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସୁଭଦ୍ରା ଯୋଜନାର କହିପାରିବେ ଆମେ ଆଉ ଏକ ବଡ଼ ଖୁସି ଖବର। ଜାଣିବା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଥାର୍ଡ଼ ଇନଷ୍ଟଲମେଣ୍ଟ ଆସିସାରିଛି। ପାଞ୍ଚ ପାଞ୍ଚ କରିକି 15,000 ପାଇସାରିଛନ୍ତି। ଆଉ ଏହା ବି ବର୍ଷକୁ ଦୁଇଟି କିସ୍ତିରେ, ଗୋଟେ ମହିଳା ଦିବସ ଅବସରରେ ଆଉ ଏକ ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ଆସିଥାଏ। କିନ୍ତୁ ଏବେ ଯେଉଁ ରିସେଣ୍ଟଲି ଟଙ୍କା ପାଇଲେ ଥାର୍ଡ଼ ଇନଷ୍ଟଲମେଣ୍ଟର, ସେଥିରୁ ଅନେକ ହିତାଧିକାରୀ ବାଦ ପଡ଼ିଛନ୍ତି। କାହିଁକି ନା ଯେଉଁ କେୱାଇସି ସିଷ୍ଟମ୍ ଥିଲା, କେୱାଇସି କ୍ଷେତ୍ରରେ ଡାଟା ଏଣ୍ଟ୍ରି ସମୟରେ ତ ଯେଉଁମାନଙ୍କର କେୱାଇସି ମିସମ୍ୟାଚ୍ ହେଇଛି, ତ ସେମାନଙ୍କୁ ମୃତ ବୋଲି ଘୋଷଣା କରିଦିଆଯାଇଛି, ଯାହାଫଳରେ ସେମାନଙ୍କର ନାଁ ବାଦ ପଡ଼ିଯାଇଛି। ତେବେ ଏହାକୁ ଲକ୍ଷ୍ୟ କରି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ କି ଭାଇ, ଆଉ ଥରେ ମଧ୍ୟ ଯାଞ୍ଚ ହେବ। ତ ସେମାନଙ୍କର ଯାଞ୍ଚ ହେଲା ପରେ କେଉଁମାନେ ଇଲିଜିବଲ୍, ନିହାତି ପାଇବା ପାଇଁ ଯୋଗ୍ୟ, ତ ସେମାନେ ମଧ୍ୟ ଟଙ୍କା ପାଇବେ। ତା ଛଡ଼ା ଏହା ବି ସୂଚନା ଥିଲା କି ଯେଉଁମାନଙ୍କର ଚାରିଚକିଆ ଯାନ ଥିବ, ତ ସେମାନଙ୍କୁ ମଧ୍ୟ ମିଳିବ ନାହିଁ। ତ ସେ ମଧ୍ୟ ଅଲରେଡ଼ି ଯାଞ୍ଚ ଚାଲିବ। କିନ୍ତୁ ଏଇ ମଧ୍ୟରେ ବଡ଼ ଅପଡେଟ୍ କି ଅନେକ ହିତାଧିକାରୀ ଅଛନ୍ତି, ଯେମିତି କହିଲେ ସେମାନେ ଟଙ୍କା ପାଇନାହାନ୍ତି ବା ଯେଉଁ କହିଲେ ଗୋଟେ ଦୁଇଟା କିସ୍ତି ପାଇଥିଲେ, ସେମାନେ ପାଇନାହାନ୍ତି। କିନ୍ତୁ ଏବେ ମିଳୁଥିବା ସୂଚନା ମୁତାବକ କି ଦୀପାବଳି ଅବସରରେ ମଧ୍ୟ ସେମାନଙ୍କୁ ଟଙ୍କା ମିଳିପାରେ। କିନ୍ତୁ ଯେଉଁମାନେ ଥାର୍ଡ଼ ଇନଷ୍ଟଲମେଣ୍ଟ ପାଇଛନ୍ତି, ସେମାନଙ୍କୁ ତ ମିଳିବନି। କାହିଁକି ସେମାନଙ୍କୁ ଏକାବେଳେ ନେକ୍ସଟ ଯେଉଁ ଫୋର୍ଥ ଇନଷ୍ଟଲମେଣ୍ଟ ଆସିବ, ତ ସେତେବେଳେ ମହିଳା ଦିବସ ଅବସରରେ, ଯେଉଁଟାକି ମାର୍ଚ୍ଚ ମାସ 8 ତାରିଖରେ ପଡ଼େ, ତ ସେତେବେଳେ ସେମାନେ ମିଳିବ। କିନ୍ତୁ ଯେଉଁ ହିତାଧିକାରୀ ପାଇନାହାନ୍ତି, ତ ସେମାନଙ୍କୁ ମିଳିବ ବୋଲି ଏବେ କିଛି ସୂଚନା ରହିଛି। ତେବେ ଦେଖାଯାଉ, ଆମେ ସମସ୍ତେ ଦିୱାଲିକି ଅପେକ୍ଷା କରିବା। ଦିୱାଲିରେ ଆସିବ ବୋଲି ମଧ୍ୟ ବହୁତ ସାରା ନ୍ୟୁଜ୍ ମାନଙ୍କରେ ମଧ୍ୟ ଆସି ସାରିଲାଣି। ଆପଣ ଦେଖୁଥିବେ କି ଭାଇ, ଦୀପାବଳିରେ ବି ସୁଭଦ୍ରା ଟଙ୍କା ଆସିବ କି? ତା ସହ ଯଦି ଆପଣ ବି ଏହାର ୱେବସାଇଟ୍ ଭିଜିଟ୍ କରିବା ପାଇଁ ଚାହୁଁଥିବେ, ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ତା ଛଡ଼ା ଏ ସୁଭଦ୍ରା ଯୋଜନାକୁ ନେଇ ବହୁତ ସାରା କମେଣ୍ଟ ଆସେ ଆମକୁ କି ଭାଇ, ଏଥିରେ ନ୍ୟୁ ଆପ୍ଲାଏ ଷ୍ଟାର୍ଟ ହେଲାଣି କି? ତ ଜାଣନ୍ତୁ, ନ୍ୟୁ ଆପ୍ଲାଏ ପାଇଁ କୌଣସି ଅପଡେଟ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି, ସରକାରଙ୍କ ତରଫରୁ ଆସିନି। ଏମିତିକି ତାର ୱେବସାଇଟ୍ ଭିଜିଟ୍ କଲେ ବି ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେବ ବା ସରକାର ଘୋଷଣା କରିବେ, ଆନାଉନ୍ସ କରିବେ, ତ ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣାଇଦେବି। ଏମିତିକି ଆପଣମାନେ ମିଡ଼ିଆ ଥ୍ରୁରେ ବା ନ୍ୟୁଜ୍ ଚ୍ୟାନେଲ୍ ଥ୍ରୁରେ ମଧ୍ୟ ଜାଣି ବି ପାରିବେ। କିନ୍ତୁ ଏପର୍ଯ୍ୟନ୍ତ ଆପ୍ଲାଏ ମଧ୍ୟ ଷ୍ଟାର୍ଟ ହେଇନାହିଁ।